ସରକାର କହୁଛନ୍ ପ୍ରଗତି ହଉଛେ, ହେଲେ ପ୍ରଗତିର ନାମ ନିଶାନ ଜଣା ପଡୁଛେ ଗାଁ କେ ଆସଲେ। କେନ୍ ପ୍ରକାର ଲୋକ ଜିଉଛନ୍ ଇନେ ଜୀବନ ବିନା ପାଏନ୍ ଥି ଆର୍ ବିନା ରାସ୍ତା ଥି। ସ୍କୁଲ ଯିବା ଲାଗି ଭେଲ ଅସୁବିଧା ହେଇଯାଉଛେ, ଆରୁ ଗାଁ ର ଲୋକ ସହର କେ ଯାଇକିରି ଟ୍ରିଟମେଣ୍ଟ କରଉଛନ୍, ଗାଁ ରେ ସୁବିଧା ଭେଲ ନାଇଁ ପାଇ ପାରବାର। ହେଲେ ଆମେ ଏବେ ଅଛୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ରାନୀକଟା ଗାଁନେ, ଯେନେ କି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ଇନର ଲୋକମାନେ। ହେଲେ ତାଙ୍କର ମୁହଁନୁ ବୁଝମା କାଣା ଅସୁବିଧା ହେଇଛେ। ମା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ମା, କାଣା କହିବା ଲାଗି ଚାହିଁବେ? ଗାଁରେ ପାନି କେତେ ଦିନ ହେଲା ନେଇ ଆସବାର?
ନାଇଁ ତ ଆଇବାର ପାଣି। ଆରୁ ପାଣି ଆଇଲେ ଯେ ଆରୁ କାଡ଼େ ଯେ ପାଣି ଖରା ମାସ ହେଲେ କେତେ ଅସୁବିଧା ହେଇଯାଉଛେ, ଖାଇବା ଲାଗି ନାଇଁ ନି, ପିଇବା ଲାଗି ନାଇଁ ନା। କେନ୍ ବିହା ବନ୍ଦନା ହେଲା ବୋଇଲେ ଆମେ ପାଣି ଟାଙ୍କରରେ ଆନୁଛୁ, ବୁଝି କରୁଛୁ, କେତେ କଷ୍ଟ ଯାଉଛେ ନୁ। ଏଥିରେ କାଜେ ପାଣି ବାକି ନାଇଁ ଆସେ। ଆରୁ ପିଲା ଟୁକି ଲେଲେ କେତେ ଗୁଲଗୁଲା ହଉଛନ୍।
ଇ ଯେନ୍ ରାସ୍ତା ନେଇ ନା, ଇରା ମାନେ ରାସ୍ତା ଲାଗି କେତେ ଅସୁବିଧା ହଉଛେ?
ନାଇଁ, ରାସ୍ତା ଲାଗି ବି ଅସୁବିଧା ହଉଛେ। ପୁଅ ଝିଅ କେତେ ଗୁଲଗୁଲା ନେ ଯାଉଛନ୍ ଆସୁଛନ୍, ଏଟା ବି ତ ବୁଝବାର ଅଛି ନେ।
ମ୍ୟାଡମ, ଇ ଯେନ୍ ଗାଁରେ 30-32 ଘର ରହୁଛନ୍, ମାନେ ସେମାନେ କେନ୍ତି କିନା ପାଣି କେନ୍ତି ଆଣୁଛନ୍, କେତେ ଦୂର ଯିବାକେ ପଡୁଛେ କାଣା?
ଗାଁରେ ହେନ୍ତି କିନା ନଲକୁଆଁ ତ ପାଣି ସର୍ଟ ହଉଛି କି ନାଇଁ, ଫେର ଜଗବାକେ ପଡସି ଅଧା ଘଣ୍ଟା ପରେ, ତାପରେ ପାଣି ହେସି ଯେ ହେନ୍ତି କିନା ନାଇଁ ସୁନା। ତାପରେ ଯଦି ବେଶୀ ସର୍ଟ ହେଲେ ବୋଲେ ନାଲକାନ ଯାଏସୁ, ଗାଁରେ ପାଣି ଆଇସି ନା ସେ ଡଙ୍ଗର ତଲିଆ ପାଣି।
ନାଲ ଆପଣଙ୍କ ଘରୁ ନାଲଟା କେତେ ଦୂର?
ଏ ଦେ ପାଖାପାଖି ନା ଯେ, ଆରୁ ଏ ଦେ ପାଖେ ନା।
ଗରିଆ ଫରିଆ ଭୁଇଁ କିନା?
ହଁ, ହେନ୍ତି।
କାଣା କହିବେ ଆଇ, ଯେହେତୁ ରାସ୍ତା ନେଇ ନା, ପାଣି ନେଇ ନା, ସରକାର କେ କାଣା କହିବା ଲାଗି ଚାହିଁବେ?
କାଁଟା କହିବେ, ଏଟା ତ ନେ ରାସ୍ତା ସେ ନାଇଁ ନେ, ପାଣି ସେ ନାଇଁ ନେ, ଖାଲି ମା ବୁଆ ଦଦା ଭାଇ ବୋଲବାକେ ବୋଲେ ଆସୁଛନ୍ ଇଲେକ୍ସନ ପାଇବା ଲାଗି। ତେନୁ ତ ନାଇଁ ନେ, ସେନୁ ନାଇଁ କା ସେ ବୋରିଂ ବି ନାଇଁ ନେ, 10ଟା 12ଟା ବି ଅଛେ, ସେ ବୋରିଂ କାଁଟା ଲାଗୁଛେ? କିଛି ତ ନାଇଁ ଲାଗବା। ଏଦି ସେଣ୍ଟର ନେ ଗୁଟେ ଅଛେ, ହେ ଦେ ହେନେ ବସିଛନ୍ ପାଣି ଟାକି ଗୁଟେ, ସ୍କୁଲ ନେ ଗୁଟେ ଅଛେ, ଏ ତଲପଡା ବୋରିଂ ତିନି ଚାରିଟା ଅଛନ୍, କାଁଟି ଲାଗୁଛେ? ଗୁଟେ ବୋରିଂ ପାଣି ମାରୁଛେ ଯେ 32 ଘର ଲୋକ ନାଇଁ କା, ତକେ ସେ ମକେ ସେ ସାମ୍ପୁରା ହଉଛୁ।
ଇନେ ତ ଆଇ ପାଣି ଟାଙ୍କି ବି ଲାଗିଛେ।
ପାଣି ଟାଙ୍କି ବି ତ ଲାଗିଛେ, ହେନେ ବି ପାଣି ନାଇଁ, ଗୁଟେ ଘର ଦୁଇ ଘର ନେ ପାଣି ହଉଛେ।
ହଁ।
ପାଣି ଟାଙ୍କି ତିନିଟା ଅଛେ। ପାଣି ଟାଙ୍କି ତିନିଟା ଅଛେ, ସ୍କୁଲ ନେ ଗୁଟେ ଅଛେ, ଆର୍ ପଡା ଭିତରେ ଦୁଇଟା ଅଛେ।
ପାଣି ଟାଙ୍କି ତ ଅଛେ, ପାଣି ଟାଙ୍କି ଅଛେ ଯେ ଫିର ପାଣିର କେନ୍ତି ଅସୁବିଧା ହଉଛେ?
ନାଇଁ ତ ଆଇବାର ନେ,
ପାଣି ନାଇଁ ଆସବାର।
ଆରୁ ସେ ପାଇପ ମାନେ ଲଗେଇ ଦେଇଛନ୍ ଯେ ସେ ଲବରଟା ମାସେ କି 1.5 ମାସ ସେ ଲବର ଚାଲୁଛେ, ଆର୍ ନାଇଁ ନା। କାଁଟା ସୁବିଧା କରୁଛେ? ସବୁ ତ ସେ ଦାମ ମୂଲ କରି ସବୁ ଆମର ଟଙ୍କା ଘିଚି କରି ଖାଇ ଦଉଛେ। ହଁ, ହେ ଚାଉଲ ଗୁଟେ ଫ୍ରି ନେ ଦେଇଛେ ଯେ କାଁ ଲାଭ ଦଉଛେ ତାକେ? ଆମର ଟଙ୍କା ତ ଆରୁ କୁଲି ବୁତି କଲାଟା ସବୁ ନେଇ ଯାଉଛେ। ଆଗଲି ନାଇଁ କା ସୁନା କେ, ଅନେକ ସୁନା କେ ନାଇଁ କା 300 ନେ ଦେଇଥିଲା। ହଁ, ସବୁ। ଆର୍ ଏବେ ଯେ ଅନେକ 16,000 ଦେଇକରି କିଏ ପିନ୍ଧବା? ଗରିବ ଲୋକ ଆମେ କାଇଁ ପାଇମୁ?
ସୁନା।
ସୁନା ପାଇମୁ? ନାଇଁ ହେଲେ ଆଜିକାଲି ନାଇଁ କା ସେ ଟୁକେଲ ଗୁଟେ ଜନ୍ମିଲେ ବି ସୁନା ଅନେକ ଆନି ଦିଅ ବୋଇଲେ କେନଟା ନେଇ ଦେମୁ ଆମେ?
ପାଣି ନେଇ ନା, ଡଙ୍ଗର ତଲେ ରହୁଛନ୍, କେତେ ଅସୁବିଧା ହଉଛେ?
ଡଙ୍ଗର ତଲେ ରହୁଛେ ହେଲେ କାଁ କରବୁ, ପାଣି ତ ନାଇଁ ନା ଟୋଟାଲ। ସେ ଡାଲ ଛୁଆ ମାନେ ଖୁଲି ଦଉଛନ୍, କାଁ କରି ଦଉଛନ୍, ହେଲେ ବି ପାଣି ନାଇଁ ବାହାରିବାର। ଅଧିକ ଫୁଟ ବଢେଇ ଦେଲେ ସିନା, ସେ 100 ଫୁଟ 150 ଫୁଟ କରିଦେଲେ ପାଣି ଆଇବା କାଁ? ପାଣି ତ ଟୋଟାଲ ନାଇଁ ନା। ଇଲେକ୍ସନ ମାନେ ଆସିଲା ବୋଲେ ମା ମା ବୁଆ ବୁଆ ହେବେ, ଟଙ୍କା ମାନେ ଯାଚି ବୁଲବେ, ଆର୍ ନାଇଁ କାଁ ଲାଷ୍ଟ କେ ଇଲେକ୍ସନ ସରିଲା ବୋଲେ ଯାର ଘରେ ସେ ଭରି ହେବେ।
ପାଣି ଆଣି ଯିବା ଲାଗି କେତେ କଷ୍ଟ ହେଇଥିସି?
ଏ ବୁଆ, ସେ ଯେତେ ଗୁଲଗୁଲା ହେଇକର ପାଣି ଆନି ଯାଉଛୁ ଯେ ଆମର ଭଗବାନ ଆମକେ ଜଣା। ଆମେ ପାରେ ନାଇଁ ପାରେ କର ବାଲ୍ଟିନ ଧରୁଛୁଁ, ଗରିଆ ଧରୁଛୁଁ ଆର୍ ନାଲକେ ଯାଉଛୁଁ। ଆରୁ ଏନ୍ତା ଲାଇଟ ର ଇଟା ଗଲା ବୋଇଲେ ତ ଆମେ କେତେ ଟାମଡ଼ା ଉତଲା ହଉଛୁଁ। ଆମକେ ସୁଲାର ଗୁଟେ ଗୁଟେ ହେଲେ ମିଲତା ବୋଇଲେ ହେଲେ ଗୁଟେ ଲାଭ ଦେତା।
ସରକାର ସୁଲାର ବି ନାଇଁ ଦେବାର?
ନାଇଁ, ନାଇଁ ଦେବାର।
ମ୍ୟାଡମ, ଏଇ ଗାଁରେ କେତେ ଘର ରହୁଛନ୍?
ଗାଁରେ 32 ଘର ଅଛୁ।
ଯେନ୍ 32 ଘର ଅଛନ୍, କେନ୍ତି ନା ମାନେ ରହୁଛନ୍? ପାଣିର ଅସୁବିଧା ତ ରହୁଛେ, ମାନେ କେନେ କେ ପାଣି ଆଣବା ଲାଗି ଯାଉଛନ୍, କେତେ ଦୂର ଯିବାକେ ପଡୁଛେ, କାଣା କାଣା ଅସୁବିଧା ହଉଛେ?
ଗାଁରେ ତ ପାଣି ବେଶୀ ଅସୁବିଧା ହଉଛେ। ପାଣି ଯଦି ନଲକୁଆଁରେ ସର୍ଟ ହେଲେ ନଲକୁଆଁରେ ଅଧା ଘଣ୍ଟା ଜଗବାକେ ପଡୁଛେ। ତଥାପି ବି ପାଣି ଯଦି ନେଇ ହଉଛେ ବୋଲେ ନାଲକେ ଆଣି ଯିବାକେ ପଡୁଛେ, ଗରିଆ କି ଯାହା ବି ବାଲ୍ଟି ଧରିକିନା ଯିବାକେ ପଡୁଛେ ଆମକେ ହେନ୍ତି।
ଛୁଆ ମାନେ ସ୍କୁଲ କେମିତି ଯାଉଛନ୍ ମ୍ୟାଡମ?
ସ୍କୁଲ ଛୁଆ ମାନେ ସ୍କୁଲ ଯାଉଛନ୍, ଚାଲି ଚାଲି ଯାଉଛନ୍ ନା। ହେନ୍ତି ବି ବର୍ଷା ହେଲେ ତ ଛତା ଧରିକିନା ଯିବେ। ରାସ୍ତାର ବି ଅସୁବିଧା ହେସି ଯେ ତଥାପି ମେନ୍ ରୋଡ ରୁ ଯାଏସନ୍ ନା ସେମାନେ, ଯେ ଗାଁ ଭିତରେ ସିନା ଏଇଟା ରୋଡ ନାଇଁ ନା, ମେନ୍ ରୋଡ ରୁ ତ ଯାଇ ପାରୁଛନ୍।
ସବୁଆଡେ ରାସ୍ତା ଅଛେ, ହେଲେ ଆପଣଙ୍କର ଗାଁରେ ରାସ୍ତା ନାଇଁ ନା?
ହଁ, ରାସ୍ତା ନାଇଁ ନା ଆମ ଗାଁରେ, କାଏଁ କି ଆମେ ବହୁତ କମ୍ପ୍ଲେନ କଲୁ ନା, ତଥାପି ବି ଗାଁ ଭିତରେ ତ ରୋଡ ନାଇଁ ଆସବାର୍। ଆମେ କହି ସିନା ଦେଖମୁ, ଯଦି ନାଇଁ ହେଲେ ଆମର ହାତେ କାଣା ହେବା?
ଗାଁରେ ସରପଞ୍ଚ କିଏ ଅଛନ୍?
ଗାଁରେ ସରପଞ୍ଚ ନାଇଁ ନା, ଆମର ପାଖାପାଖି ଗାଁରେ ଅଛନ୍, କାଣିକୁପା ଗାଁରେ।
ଯେ ଆପଣ କେବେ କହିଛନ୍, ସରପଞ୍ଚ କେ ଜଣେଇଛନ୍, ଆପଣଙ୍କର ମାନେ ପ୍ରୋବ୍ଲେମ ଟା ଜଣେଇଛନ୍?
କହିଛୁ ଦିଦି, ଯେ ସେମାନେ କହିଲେ ହେଲେ ଆମର କଥା ଶୁଣିଲେ ତ। ଯଦି ଇଲେକ୍ସନ ଟାଇମରେ ତ ମା ବୁଆ କରୁଛନ୍, ଯଦି ଇଲେକ୍ସନ ସରିଲେ ତ ସେମାନେ କିଛି ନାଇଁ କହିବାର୍ ନା। ଏତେ ଲାଇଟ୍ ମାନେ ଦେଇଛନ୍, ଆମେ କେତେ କମ୍ପ୍ଲେନ କରି ପାରିଲୁ କଲୁ ନା ଯେ ତଥାପି ବି ସେମାନେ ଲାଇଟ୍ ର ଅସୁବିଧା ବି ହଉଛି।
ଲାଇଟ ର ଅସୁବିଧା ବି ରହୁଛି? ଆଜ୍ଞା, ଏଇ ଗାଁ ତି କେତେଟା ନଲକୁଆଁ ଅଛି, କେତେଟା ଟାଙ୍କି ଅଛି?
ତିନିଟା ବୋରିଂ ଅଛି ଆର୍ ଟାଙ୍କି ଦୁଇଟା ଅଛି। ସେ ପାଣି ଟୋଟାଲ ନାଇଁ, ଖାଲି ଚେହେରା ଦେଖେଇ ଦେଇଛନ୍, ଗୁଲଗୁଲା ପାଣି ଲେଖ ଗୁଲଗୁଲା ରାନୀକଟା ଲୋକ।
ରାସ୍ତାଘାଟର ଅସୁବିଧା?
ରାସ୍ତାଘାଟ ବି ଅସୁବିଧା, ଖାଲି ଗାଡ଼ି ଫାଡ଼ି ଗଲେ ଗାଡ଼ି ବିଟ୍ ସିନା ପୁଡ଼ି ଯାଉଛି, କେତେ ହେଲେ ନାଇଁ ରାସ୍ତା ଠିକ ନାଇଁ ହେବାର ନା। ଖାଲି ହେବା ହେବା ବୋଲଛନ୍, ହେବା ତ କଥା।
ଇ ନଲକୁଆଁ ସଜେଇବା ଲାଗି କେବେ ଆସିଛନ୍ କି ନାଇଁ ଆସି?
ମୋଦି ନାଇଁ ଆସିଥିଲେ, ମୋଦି ନାଇଁ ଆସିଥିଲେ ଯେ ନାଇଁ କେନ ସେ କନଲା ଅଛନ୍, ସେ ହେଲ୍ପର ବୁରିଂ ହରିପର ମାନେ, ସେମାନେ କହିଲେ ଯେ କରିଦଉଁ ବୋଇଲେ। ତାରପରେ ସେ ଗାଡ଼ି ଚଲେଇ ସେ ଡ୍ରାଇଭର ବୋଇଲା ଯେ ନାଇଁ ନାଇଁ, ପାଣି ତ ବାହାରୁଛି ବୋଲେ, ଗୋଟେ ଗଡୁ ପାଣି ନ ପାଣି ନାଇଁ ବାହାରିବାର ନା, ପାଣି ଲାଗି ଖପରି ଆଣବାର ପଡୁଛି ବୋଲେ। ଆମେ ତ ମନୁଷ ପିଲା ଯେନ୍ ପାଣି ବି ପାଣି ୟୁଜ୍ କରିପାର। ମା ବାନ ମାନେ ତ ନାଇଁ କେନ 3 ବଜେ ରାତି ଉଠି କରି ରନ୍ଧା ବଢ଼ା କରି ସେମାନେ ସକାଳ ପାଇଲେ ବେଲ ନେଇ ଉଠୁଛି, ସେମାନେ କୁଲି ବୁତି ଯିବାର ଲୋକମାନେ, ତାଙ୍କର ଲାଗି ପାଣି ଖୁବ ଅସୁବିଧା।
କେମିତି କାଣା କରସନ୍ ପାଣି ଲାଗି?
ପାଣି ଲାଗି ରାତି ଉଠବେ, ଖୁରିକିନା ବାସନ ବନ୍ତର ଧୋଇବେ, ଗାଧା ଫାଦା କରବେ, ତାରପରେ ସକାଳ ନାଇଁ ପୂର୍ବରୁ ତାଙ୍କର ରନ୍ଧା ବଢ଼ା ରେଡ଼ି। ତାରପରେ ବେଲ ପାଣି ଆଣି ଯାଏସନ୍ ଏନ୍ତା ଝରନ୍ ଭିତରକେ, ନାଇଁ ହେଲେ ଆଗ ବାଇଲ କୁଆଁ ଖାଉଥିଲେ, ଏବେ ଟିକେ ବୁରିଂ ଟିକେ ଟିକେ ଖାଲି ଚେହେରା ଦେଖେଇ ଦେଇଛେ, ପାଣି ନାଇଁ ନା।
କେତେ ଦୂର କେ ପାଣି ଆନି ଯାଏସନ୍? ସରପଞ୍ଚ କେ କହିଥିଲେ?
ସରପଞ୍ଚ କହିଲେ ବି ସରପଞ୍ଚ କାର କଥା, ତାର ଲାଗି ତାର ଘର ଲାଗି ସେ ସରପଞ୍ଚ, ପବ୍ଲିକ ତାର ସରପଞ୍ଚ ନାଇଁ ନା। ଭୋଟ ଦିଅ ଭୋଟ ଦିଅ ବୋଲବା, ସରପଞ୍ଚ ହେଲେ ନାଇଁ ସେ ତାର ଘର ଲାଗି ତାର ସରପଞ୍ଚ ହେବା, ପବ୍ଲିକ ଲାଗି ନାଇଁ ନା। ମନ୍ତ୍ରୀ କହିଲେ ହଁ ହେବା ବୋଲେ ସେ ମନ୍ତ୍ରୀ ବି ତାର ଘର ଲାଗି ହଉଛେ, ସରପଞ୍ଚ ବି ତାର ଘର ଲାଗି ହଉଛେ। ଯେନ୍ ସରକାର କେ ଯେନ୍ ଗୁହାର କଲେ ବି ସେ ଗୁହାର ଶୁଣବାର ନାଇଁ ନା। ଯେନ୍ ଯେନ୍ତା ହଉ ଭୋଟ ପାଇଲେ ମୁଁ ବଡ଼ ଲୋକ ବୋଲୁଛି, ବଡ଼ ହେଲେ ବଡ଼ ଲୋକ ବୋଲୁଛି।
ତ ଆପଣ ମାନେ ଦେଖିଲେ, ରାସ୍ତା ଆରୁ ପାନି ଏଇଟା ହଉଛେ ମୂଳ ଅଧିକାର ଲୋକମାନଙ୍କର, ଯେନ୍ଟାରେ କି ଇମାନେ ବହୁତଟେ ଅସୁବିଧାର ସମ୍ମୁଖୀନ ହଉଛନ୍। ଭଲ ରାସ୍ତାଟେ ନେଇ ନା, ପାଣିର ଲାଗି ବି ବହୁତଟେ ଅସୁବିଧା ହଉଛେ। ଇଲେକ୍ସନ ପାଖକେ ଆସିଲେ ମା ଭଏନ ବୋଲିକିନା କହୁଛନ୍, ଇଲେକ୍ସନ ସରିଗଲେ କିଏ କାହାର ନେଇ ବୋଲିକିନା ମ୍ୟାଡମ ମାନେ କହୁଛନ୍, ଯେନ୍ଟା କି ବହୁତ ଅସୁବିଧା ହଉଛେ। ହେଲେ ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।